ରିମୋଟ୍, କ୍ୟାମେରା ରିମୋଟ୍। ଏଇଟା ମୋବାଇଲ ଷ୍ଟାଣ୍ଡରେ ରଖିକି କ୍ୟାମେରାକୁ ଏମିତି ଅନ୍ କରିଦେଲେ ଅଟୋମେଟିକ୍ ବ୍ଲୁଟୁଥ୍ କନେକ୍ଟ ହେଇକି ଅନ୍ ହେଇଯିବ କ୍ୟାମେରା। ଏହାର କାମ ହେଲା ଏଇଆ। ଏଇଟା ହେଲା ମାଇକ୍ରୋଫୋନ୍। ଏ ମାଇକ୍ରୋଫୋନ୍ର କାମ ହେଲା ମୋବାଇଲରେ ଗଳେଇକି ଏଠି ଭଏସ୍ରେ କହିବା, ସବୁ ଭଏସ୍ ପୁରା କ୍ଲିୟର ଆସିବ। ଏହାର କାମ ହେଲା ଏଇଆ, ଜାଣିପାରିଲେ? ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଖୋଲି ସାରିଲାଣି। ଏଇଟା ହେଲା ମୋବାଇଲ ଷ୍ଟାଣ୍ଡ, ମାନେ ମୋବାଇଲ ଏଇଟା ରଖିକି ଏମିତି ଚାପିଲେ ଏଇଟା ରହିବ ମୋବାଇଲ ଠିକ୍ସେ। ତାପରେ ଖୋଲିବା ଆମେ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ହେଲା ଷ୍ଟାଣ୍ଡ। ଷ୍ଟାଣ୍ଡଟା ଖୋଲିବା ଆମେ ବର୍ତ୍ତମାନ। ସେଟା ହେଉଛି ମୁଁ ପଛେଇ ଯାଅ। ଦେଖନ୍ତୁ, ଏଇଟା ହେଲା କ୍ୟାମେରା ଷ୍ଟାଣ୍ଡ। ବର୍ତ୍ତମାନ ତୁମକୁ ମୁଁ କରିକି ଦେଖାଉଛି କେମିତି ଷ୍ଟାଣ୍ଡଟା ଲଗେଇବା। ବର୍ତ୍ତମାନ ଟାଇଟ୍ କରିଦେଲେ, ସିଧା କରିକି, ପୁରା ସିଧା କରି ଟାଇଟ୍ କରିଦେଇକି ୟାକୁ ଟାଇଟ୍ କରିଦେଲେ, ଟାଇଟ୍ କରିଦେଇକି ବର୍ତ୍ତମାନ ମୋବାଇଲ ଆଣିବା। ତାପରେ ମୋବାଇଲ ବର୍ତ୍ତମାନ ଖୋଲିବା। ମୋବାଇଲଟା ଲଗେଇଦେଲେ।
ବୁଲେଇ ଦଉନ ଆଗ ପଟକୁ, ପଛପଟ ଦେଖ, ଆଗ ପଟକୁ ଦେଖ।
ହେଲା କି? ମୋବାଇଲ ବୁଲେଇ ସାରିଲା ପରେ ବର୍ତ୍ତମାନ ଆର କାମ ହେଲା ଏମିତି ଇନଷ୍ଟଲେସନ୍ କରିପାରିବା, ଏମିତି କରିପାରିବା। ବର୍ତ୍ତମାନ ଆଉ ଗୋଟେ ବି କାମ କରିପାରିବା। ଏମିତି କରିପାରିବା। ଏ ସିଷ୍ଟମ୍ ବି ଅଛି ଏ ଷ୍ଟାଣ୍ଡରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସିଷ୍ଟମ୍ ବି ଅଛି। ୟାକୁ ମଧ୍ୟ ଏମିତି ଉପରକୁ ତଳକୁ କରିପାରିବା। ୟାକୁ ମଧ୍ୟ ତଳକୁ ବି କରିପାରିବା। ଏମିତି ତଳକୁ କରିକି ଟାଇଟ୍ କରିକି ରଖିପାରିବା। ଇଏ ମଧ୍ୟ ବି ଛୋଟ ହେଇପାରିବ, ଏମିତି ୟାକୁ ଛୋଟ କରିପାରିବା, ଏମିତି ତାକୁ ଛୋଟ କରିପାରିବା। ତାକୁ କ'ଣ ଆମେ ଯେମିତି ଚାହିଁବା ସେମିତି କରିକି ରଖିପାରିବା। ଏଟାକୁ ବହୁତ ଫ୍ୟାସିଲିଟି ଦେଉଛି କ୍ୟାମେରାରେ, ଷ୍ଟାଣ୍ଡରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତୁମକୁ ମୋର ଗୋଟେ ଛୋଟ ଭିଡ଼ିଓ କରି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ୟାର କାମ ହେଲା, ମୁଁ ବର୍ତ୍ତମାନ ଯେତେ ଦୂରକୁ ଯାଇକି ଯେତେ ଯାହା କରିବି ବି, ବରଂ ଏଟାକୁ କ୍ଲିକ୍ କରିଦେଲେ, ପାଖକୁ ଆଣ, ଏଟାକୁ କ୍ଲିକ୍ କରିଦେଲେ ଅନ୍ ହେଇଯିବ। ପୁଣି ଏଟାକୁ କ୍ଲିକ୍ କରିଦେଲେ ଅଫ୍ ହେଇଯିବ। ଏହାର କାମ ହେଲା ଏଇଟା ବ୍ଲୁଟୁଥ୍ କନେକ୍ଟ କରିକି କରିହେବ। ତାପରେ ଏ ମାଇକ୍ରୋଫୋନର କାମ ହେଲା, ବର୍ତ୍ତମାନ ମୁଁ ଏଟାକୁ ଏତିକି ଭାବରେ ରଖିକି ମଧ୍ୟ ଯେତେ ଜୋର କି ଯେତେ ସ୍ଲୋ କହିବି, କିନ୍ତୁ କ୍ଲିୟର ଭଏସଟା କ୍ଲିୟର ଆସିବ। ଏହାର କାମ ହେଲା ଏଇଆ, ବୁଝିପାରୁଛନ୍ତି? ତାପରେ ଆମେ ଏଟା ଲଗେଇଦେବା। ଲଗେଇ ଦେଇ ଗୋଟେ ଛୋଟ ଭିଡ଼ିଓଟେ କରିଦେବା। Hi everyone, welcome to our YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖନ୍ତୁ, ମୋର ଷ୍ଟାଣ୍ଡ ବର୍ତ୍ତମାନ ଆସିସାରିଛି। ମୁଁ ତୁମକୁ ଭିଡ଼ିଓ ଟୋଟାଲ କରିକି ଦେଖେଇବି। ଦେଖିବେ ଏଠାରେ କେମିତି ଭିଡ଼ିଓ ହେଉଛି, କ'ଣ ହେଉଛି, ସବୁ ଭଲ ହବ। ଆପଣ ଷ୍ଟାଣ୍ଡ ଆଣିକି କ୍ୟାମେରା ଭିଡ଼ିଓ କରନ୍ତୁ।